ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନେ ଏଥର ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଅତାବିରା ବିଜେଡ଼ିର ଜନ ଜାଗରଣ ସମାବେଶ ଆଘର ଏମ୍ଏଲ୍ଏ ସ୍ନେହାଙ୍ଗିନୀ ଛୁରିଆଙ୍କର ମଙ୍ଗଧରା ଅନୁସାରେ ହେଇଛେ। ବରଗଡ଼ରେ ଆଘର ଏମ୍ଏଲ୍ଏ ଦେବେଶ ଆଚାର୍ଯ୍ୟ ଆରୁ କର୍ମୀମାନେ ଯୋଗ ଦେଇକରି ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜିଛନ୍। ଇ ବାବଦେ କିଏ କାଣା କହୁଛେ, ତାକରଠୁ ସିଧାସଳଖ ଶୁଣମା ଆର୍ ଜାନମା। ଆସୁନ୍, ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, PNC।
ଆଜି ଯେନ୍ ଅତାବିରା ନିର୍ବାଚନ ମଣ୍ଡଳୀରେ ଆମେ ବିଜୁ ଜନତା ଦଳରୁ ଜନଜାଗରଣ କାର୍ଯ୍ୟକ୍ରମ କରାହେଇଛି। ଆଉ ଏଇଟା କିଛି ମାନେ ଷ୍ଟ୍ରାଇକ୍ ନୁହେଁ, ସେ ଆମେ ସରକାରକେ ଚେତାବାର୍ ଲାଗି, ସେମାନେ ଯେନ୍ ପ୍ରତିଶ୍ରୁତି ଦେଇଥିଲେ, ସରକାର ଆସିଲା ପରେ ଆମେ ଯାହା ଯାହା ପ୍ରତିଶ୍ରୁତି 2 ଦିନ, କାହାକେ ସମୟ 3 ମାସ ସମୟ ଦେଇଥିଲେ, କେନ୍ କେନ୍ ଯୋଜନାକେ ଆମେ ସରକାର 7 ଦିନ, ସରକାର ଆସିଲା 7 ଦିନ ପରେ ଆମେ କାର୍ଯ୍ୟକାରୀ କରମୁ, ଆଉ କେଉଁ କେଉଁ ଯୋଜନାକୁ ମାନେ ଏଇ ଆଗାମୀ ଦିନରେ ଯେନ୍ ଚାଷ ହେଉଛେ, ଅମଲ ହେଲା ପରେ ଆମେ ଦେମୁ, ସେଇ ପ୍ରତିଶ୍ରୁତି ମାନେ ଯେନ୍ ଧୀରେ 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 ସେମାନେ ମିଛ ପ୍ରତିଶ୍ରୁତି ସବୁ ଭୁଲି ଯାଉଛନ୍, ଯେନ୍ ଭୁଲି ଯାଇଛନ୍, ଭୁଲି ଯିବାର ମେଡ଼ିସିନ ଖାଇଛନ୍, ଆମେ ଫେର୍ ତାକୁ ସଚେତନ କରବାର୍ ଲାଗି ଆର୍ ଚେତାବାର୍ ଲାଗି ଆମେ ଆସିଛୁ। ଇନୁ ସେମାନେ କହିଥିଲେ ସମସ୍ତ ବର୍ଗର ମହିଳାମାନଙ୍କୁ, ଯେନ୍ କେନ୍ଦ୍ରମନ୍ତ୍ରୀ ଇନୁ ଧର୍ମେନ୍ଦ୍ର ପ୍ରଧାନ ନିଜେ ତାଙ୍କର ସ୍ପିଚ୍ରେ କହିଥିଲେ ଯେ ସମସ୍ତ ମହିଳାମାନଙ୍କୁ, ପ୍ରତି ମହିଳାମାନଙ୍କୁ 1000 ଟଙ୍କା ସହାୟତା ଦିଆହେବା, ଦେଲେ କାଁ? ପ୍ରଥମ କ୍ୱେଶ୍ଚନ୍। ଦ୍ୱିତୀୟ କ୍ୱେଶ୍ଚନ୍ ହେଲା, ସେମାନେ କହିଲେ ଯେନ୍ ମାନେ ଭତ୍ତା ପାଉଛନ୍ ତାଙ୍କୁ 3000 କରାହେବା, 3000 କଲେ କାଁ? ଯଦି ନାଇଁ କଲେ କାଁ ହେଲା ଯେ ନାଇଁ କଲେ? ଯେତେବେଲେ ଆପଣ ସେମାନେ କହିଥିଲେ ଯେ ଏଇଟା ତ ବୋଲି ନାଇଁ କହିତେ ଯେ ଆମେ 3000 ଟଙ୍କା ଯେନ୍ ଦେମୁ, 80 ବର୍ଷର ଆଗର ଲୋକ ଦେମୁ କି ଯେନ୍ ମାନେ ଭତ୍ତା, ସେଇ ଜିନିଷଟା ତ ସେମାନେ ମେନସନ୍ ନାଇଁ କରିତେ। ଖାଲି ଭତ୍ତା ଯେନ୍ ଚାଷୀମାନଙ୍କୁ କହିଲେ ଧାନ କୁଇଣ୍ଟାଲ ଆମେ 3100 ଟଙ୍କା ଦେମୁ। ଆରେ ବାବୁ, ତମେ ତ MSP declare କଲ, 3100 ଟଙ୍କା ଧାନ କୁଇଣ୍ଟାଲ କହିଲ, ଫେର MSP ଜାଗାରେ 118 ଟଙ୍କା କାଁ ହେଲା ଏଇ ଡିକ୍ଲେୟାର କଲ? 31 ମାନେ ହେଁ, ଆଉ ତୁମେ ଏତେ ଜୋର ବାହା ବାହା କରିକି ଛାଡ଼ ହୋ, 300 ୟୁନିଟ୍ ଆମେ ଫ୍ରି ଦେମୁ, କାଇଁ? ଏତେ ଦିନ ଯାକ ତ ତମେ ତ କହିଲନି ଯେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଯୋଜନାରେ ଆମେ ସମସ୍ତଙ୍କ ଘରକୁ ବିଜୁଳି ଆମେ ଦେଇଦେମୁ, ଆଉ ସେଟା ବି ପ୍ରତି ମହିଳା ତମେ ଲୋନ୍ରେ ଆନବ, ଆଉ ଲୋନ୍ ପାଇଲା ପରେ ସେଟା ଫେର 50% ସବସିଡି ତମେ ପାଇବ, ଏ କଥା ତମେ ଆପଣ ନାଇଁ କହିଲ। ଯେନ୍ ଯେନ୍ କଥା କହିଛ ସେ କଥାର ପୁରା ମିଛ, ମାନେ ମିଛ କଥା କହିଛ, ସମ୍ପୂର୍ଣ୍ଣ ସ୍ୱଚ୍ଛତା ନାଇଁ। ସେଥିଲାଗି ଆଜି ଆମେ ଜନଜାଗରଣ ଯାତ୍ରା କରିଛୁ। ଆଉ ଏଇଟା ଆରମ୍ଭ ହେ, ଧୀରେ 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 ଆଗକେ ନେମୁ, ଲୋକଙ୍କୁ ସଚେତନ କରମୁ। ଭତ୍ତା ଦେଲା ବେଲେ ଆପଣ ଘର ଘର କଲ ଯେ ଆମେ ସୁଭଦ୍ରା ଯୋଜନା ଫର୍ମ ବାଣ୍ଟି ଦେଲେ, ପ୍ରତି ଘର ଯାଇକିରି ଫର୍ମ ବାଣ୍ଟି ଦେଲେ, ମହିଳାମାନେ ଔଷଧ ଗଲେ ନାଇଁ ଆମେ 50,000 ପାଇବୁ। 50,000 ପାଇବାର ଲାଗି ସିଷ୍ଟମ ବନଉଛନ୍ ୟାନି କ୍ୟାବିନେଟ୍ରେ ବସିକି। କାଣା ସିଷ୍ଟମ ବନଉଛନ୍ ନାଇଁ, କେନ୍ ହିସାବେ ଦେମା, ଇ 50,000 କେନ୍ତେଇକିରି ଦେମା, 5 ବରଷ କେ ଫେଲ୍ ଗୋଡ଼ାମା, ଏଇଟା ତାଙ୍କର ଚାଲୁଛି। ବିଗତ 24 ବର୍ଷ ସରକାରରେ ସରକାର ଯେତିକି ଲୋନ୍ ନାଇଁ କରିଥାଇ, 3 ମାସ 5 ମାସର ସରକାରରେ ଚିନ୍ତା କଲାନ ତାର ତିନି ଗୁଣ ଚାରି ଗୁଣ ଲୋନ୍ କରବାର୍ ଲାଗି। ଆଜି ସେ ଓଡ଼ିଶାର ଜନସାଧାରଣଙ୍କୁ ଭଲ ରାସ୍ତାରେ ନେବାର୍ ଲାଗି ନାଉଛେ ନା ଧୀରେ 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 ତାର ଅବନତି କରବାର୍ ଲାଗି ଚାହୁଁଛେ, ଏଇଟା ଆମେ ମାଧ୍ୟମରେ ଆପଣମାନଙ୍କୁ ଜଣାବାର୍ ଲାଗି ଚାହୁଁଛେ। ଆଉ ଏଇଟା ଯଦି ନାଇଁ କରବେ, ଆଗକେ ଆମେ ରାଜରାସ୍ତାରେ ଓହ୍ଲାମୁ, ଏତିକି କହୁଛେ। ଧନ୍ୟବାଦ।
ମୁଇଁ ସିଲେଟ ପଞ୍ଚାୟତର, ମୋର୍ ନାଁ ମହିମା ତାଣ୍ଡିଆ। ବୋଲେ ଗୋଟେ ମୁଇଁ ଗରିବ ମାଟେ ଆଉ ଗୃହିଣୀଟେ ଭିଲେ। ଆଉ ଆମର୍ ବିଜେପି ସରକାର ଯେତେବେଲେ ଇଲେକ୍ସନ୍ ହେଲା, ସେତେବେଲେ ଘର ଘର ଯାଇକରି ଫର୍ମ ତାକର ଏଜେଣ୍ଟ ମାନେ ଯେନ୍ ଗୋଟେ ଗୋଟେ ପିଲାମାନେ ରଖିଥିଲେ ଦୁଇ ଚାରିଟା, ମାନେ ଆମର୍ ଘର ଘର ଯାଇକରି, ମା ମାନେ ବହୁତ ଦିନ ଏଟା 3-4 ବରଷ ହେଲାନ ତ ଆମର୍ ବିଜୁ ଜନତାକେ ତମେ ଜିତାଲ, ବୋଲେ ଥରେ ଆମକୁ ଚାନ୍ସ ଦେଇକରି ଦେଖ, ଆମେ ଏଥର ମା ମାନଙ୍କର ଲାଗି ସୁଭଦ୍ରା ଯୋଜନା 50,000 ଟଙ୍କା ଲେଖା ଦେମୁ, ୟୁନିଟ୍ ବି ଆମର୍ ବିଜଲି ବିଲ୍ ୟୁନିଟ୍ 300 ୟୁନିଟ୍ ଆମେ ଛାଡ଼ କର୍ମୁ, ଧାନ କୁଇଣ୍ଟାଲ ପିଛା 3100 ଆମେ ଦେମୁ, ଆରୁ ଭତ୍ତା ପଇସା 3000 ଟଙ୍କା ଦେମୁ। ଲେକିନ୍ ଯେତ୍କି ଯୋଜନା ମାନେ ବି କହିଛନ୍ ପାଞ୍ଚ ଛଅଟା, ଏତ୍କି ଦିନ ହେଲାନ ଯେ କେନ୍ସି ଯୋଜନା ବି ଲାଗୁ ନୁହେଁ ହୁଏତା। ଆଉ ଇହାଦେ 50,000 ଟଙ୍କା ହେତେବେଲେ ଦେମୁ ବୋଲୁଥିଲେ, ଆଉ ଇହାଦେ ବୋଲଛନ୍ କି ନି 5 ବରଷ ତକ ଆମେ ପଇସା ଦେମୁ ବୋଲଛନ୍। ବେଲେ ସେ 5 ବରଷ ତକ ବେଲେ ଆମକୁ କେତେ ଠକି ଚାଲିଛନ୍ ଆମର୍ ବିଜେପି ସରକାର। ବେଲେ ଆମକୁ ସେମାନେ କାଣା ଭାବି କରି ଏଇଟା କହିଥିଲେ ଆଉ କାଣା ଭାବି କରି ଏଇଟା ଆମକୁ କହୁଛନ୍?
ବେଲେ ଯେତେବେଲେ ଆମର୍ ପାଖ୍କେ ଭୋଟ ମାଗି ଯାଇଥିଲେ, ଏନ୍ତା ଲୋଭ ଦେଖାସୁଁ ଯେ ଆମକୁ ଭୋଟ ଦେବେ ବୋଲିକିରି କହିଥିଲେ। ଆମେ ମୂର୍ଖ ଲୋକ ଯେ ତାହାକୁ ଭୋଟ ଦେଇଛୁ। ଆମେ ଯେତେବେଲେ ଭାବବାର୍ କଥା ଯେ ଆମ ନବୀନ ପଟ୍ଟନାୟକ କାମରେ ନେଇ ସେ କାମରେ କରୁଥିଲେ ଆଉ ତେରୁ ଯାକରେ ଆମକୁ ଭୋଟ ଦିଅ ବୋଲିକିରି କହୁଥିଲେ। ଲେକିନ୍ ଆମେ ବିଜେପି ସରକାରକେ ଭୋଟ ଦେଇକରି ବହୁତ ଆମେ ଇହାଦେ ଆମେ ଦୁଃଖ ଭୋଗ କରୁଛୁ, ଯେତ୍କି ବି ଅଛୁ ଆମର୍ ଗାଁ ଗଣ୍ଡାରେ, ଆଉ ସଭେ ବହୁତ ପସ୍ତଉଛୁ ବି। ଲେକିନ୍ ଆମକୁ କାଣା ଭାବିକରି ଇଟା କହୁଛନ୍ ଆମର୍ ସରକାର ଯେ ଆମେ ଏତେ ଦିନ ହେଲାନ କିଛି ବି ଆମେ ପାଇ ନା ପାରବାର୍। ସେଥିର୍ ଗୁଟେ ବିଲ୍ ପାଇଥିଲେ ନାଇଁ ରେ। ଆମର୍ ବିଜେପି ସରକାର କହିଥିଲେ ଯେ ଗୁଟେ ହେଲା ଗୁଟେ ପାଇଛୁ ଆମେ ଯୋଜନାଟେ, 50,000 ବିଲ୍ ନା ମିଳିଲା, ସେ 3000 ଭତ୍ତା ବିଲ୍, ଭତ୍ତା ପଇସା ବୁଢ଼ୀ ବୁଢ଼ା ମାନେ ଯାଉଛନ୍, ବିଧବା ମାନେ ଯାଉଛନ୍ ଯେ ଆରେ ମାସ ମା ପାଇବ। ସବେ ଯେ ଆଶା ରଖିକରି 3000 ପାଇମୁ ବୋଲିକରି ଭୋଟଟା ଦେଇନେଲେ। ଆଉ ଏବେ 4 ମାସ ହେଲାନ ଯେ ସେ ପଇସା ବିଲ୍ ନା ମିଳିଲା, ଧାନ କୁଇଣ୍ଟାଲ ବିଲ୍ ନା ପାଇଲେ, ବିଜଲି ବିଲ୍ ଫ୍ରି ନା ହେଲା, ସେ ମାନେ 50,000 ସେ ସୁଭଦ୍ରା ଯୋଜନା ବିଲ୍ ନା ହେଲା। ଆଉ ଇହାଦେ ମୋବାଇଲ ମାନକେ ୟୁଟ୍ୟୁବ୍ ମାନକେ ଛାଡ଼ି ନଉଛନ୍ ଯେ ମୁଇଁ 50,000 ଟଙ୍କା କେନୁ ପାଇମି ଯେ ଦେମି, ମୁଇଁ 5 ବରଷ ତକ୍ ଦେମି ବୋଲଛନ୍। ଆଗରେ ଯଦି ହେ କଥାଟା କହିଥିତେ ବେଲେ କେନୁ ଭୋଟ ପାଇଥିତେ? ସେଥିର୍ଲାଗି ଗୋଟେ ପ୍ଲାନ୍ କଲେ ଆମର ବିଜେପି ସରକାର ଭୋଟକେ ଲୋକ ସଂଖ୍ୟା ଘିଚବାର୍ ଲାଗି, ତକାର ଭୋଟ ଘିଚବାର୍ ଲାଗି।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।